Hello ଭାଇ, good morning, ନମସ୍କାର, ଜୟ Jagannath. ମୁଁ Arun ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି ପବିତ୍ର Samba Dashami. ଆଜି ଘରେ ଘରେ ସମସ୍ତେ ସୂର୍ଯ୍ୟଙ୍କୁ ପୂଜା କରିବେ। ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ ସୂର୍ଯ୍ୟଙ୍କୁ କେମିତି ପୂଜା କରିବେ, ପୂଜାର ପ୍ରସ୍ତୁତି କେମିତି ଚାଲିଛି ଆଉ କେମିତି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ତା ପୂର୍ବରୁ ଦେଖି ନିଅନ୍ତୁ, ଆଜି 9ଟା 9:30 ହେଲାଣି, ସୂର୍ଯ୍ୟଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଦେଖନ୍ତୁ, 9ଟା ପରେ ହେଲାଣି, ଖରା ଏପର୍ଯ୍ୟନ୍ତ ଆସିନି। ସୂର୍ଯ୍ୟ ଆଜି ଟିକେ fresh ହେଇ ଆସିବେ ନା। ଚାଲନ୍ତୁ ଯିବା ଘରକୁ, ଦେଖିବା ଆଜି କେମିତି କ'ଣ ପୂଜା ପାଇଁ ବୋଲି ଚଲେଇଛନ୍ତି, କେତେବେଳେ ପୂଜା ହେବ ପଚାରି ବୁଝି ନେବା। ଚାଲନ୍ତୁ ଯିବା। କିଛି କହିବାନି, ଧୀରେ ଧୀରେ ଦେଖିବା କ'ଣ ଚାଲିଛି। ଦେଖିବା କେମିତି କ'ଣ ଚାଲିଛି ସବୁ process. ଏଠି ବସିଛନ୍ତି Sunita madam. ଏଠି ଫୁଲ ପୂଜା ସାମଗ୍ରୀ ସବୁ ଯୋଗାଡ଼ ହେଲାଣି। ଏଠି ମଣ୍ଡା ବନା ଚାଲିଛି। ମଣ୍ଡା ପିଠା ପୂଜା ହବ କି ଆଜି?
ହଁ, ମଣ୍ଡା ପିଠା, ମୁଆଁ, ନଡ଼ିଆ, କଦଳୀ ଆଉ କଣ ଗୁଡ଼ଗୁଡ଼ିଆ ତରକାରୀ।
ଘୁଡ଼ୁଗୁଡ଼ିଆ ତରକାରୀ। ଏଇଟା ଘୁଡ଼ୁଗୁଡ଼ିଆ ତରକାରୀ ବସିଛି କି?
ହୁଁ। ସବୁ ପିଠା ବି ସିଝା ହବ।
ଏଇଟା ପିଠା ବି ସିଝା ହଉଛି। Wow, ତାତିଛି କେଜାଣି, ମୁଁ କାଢ଼ି ପାରିବିନି। ଟିକେ ଚାଲନ୍ତୁ, ବାହାର ଦୃଶ୍ୟଟା ଦେଖାଇବି ଆପଣଙ୍କୁ। ଆଜି ପୂଜା କେତେବେଳେ ହବ?
ବୋଉ ଛାତ ଉପରକୁ ଯାଇଛନ୍ତି।
ଛାତ ଉପରକୁ ପଳେଇଲାଣି।
ହୁଁ।
ଦେଖନ୍ତୁ, ମଣ୍ଡା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ମଣ୍ଡା ବନେଇବାରେ। ଆଉ ଘରେ ପୂଜା ହେଇସାରିଲାଣି, ଛାତ ଉପରକୁ ଯିବା, ଚାଲନ୍ତୁ ଦେଖିବା କେମିତି ପୂଜା ଚାଲିଛି। ବୋଉ ପୂଜା କରୁଛି। ଚାଲନ୍ତୁ ଯିବା, ପୂଜା ଆରମ୍ଭ, ସୂର୍ଯ୍ୟନାରାୟଣଙ୍କ ପୂଜା। ଏଠି ପୂଜା ସାମଗ୍ରୀ ready କରିସାରିଲେଣି। ଏଠି ଆଜି ବୋଉ ପୂଜା କରିବ, ଦେଖିପାରୁଥିବେ। ଆମ ଛାତ ଉପରଟା।
ସରିଲା, ଚାଲ ଖାଇବା। ଏତେ ଆଉ cameraman ହୁଅନା, ଧର ଢାଳ।
କ'ଣ କରିଲୁ?
ଢାଳିଲା ସେ କଦଳୀ ଧର। ମୋର dress ନଥିଲା ପିନ୍ଧି।
ଗାଈ ଫିଟିଗଲାଣି ଦେଖନ୍ତୁ, ଆଜି 10ଟା ହେଲାଣି, ଗାଈ ଏବେ ଫିଟୁଛି। ଗୋଟେ ଆସିଲା main ଲୋକ। ପୂଜା ପାଠ କାର୍ଯ୍ୟ ସରିଲା। ଆଜିର ଦଶମୀ ପୂଜା, Samba Dashami ପରା ଆଜି। ଚାଲନ୍ତୁ ଯିବା ଖାଇବା, କ'ଣ ରୋଷେଇ ହେଇଛି। ସୂର୍ଯ୍ୟ ପୂଜା ସରିଲା, ଭୋକ ପ୍ରବଳ ହେଲାଣି, ଖାଇକି ଯିବା। ଘରେ light ନାହିଁ, ଅନ୍ଧାର ଅଛି।